ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ବୋଉ କହୁଛି କ'ଣ? ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ମୁଁ ତ ସକାଳୁ ସକାଳୁ ଆଜି 7ଟା ପରେ ଉଠିଛି, 7:30 ବେଳକୁ। ଯେହେତୁ ମୁଁ ଆସିଛି ମାନେ ପୁରା ଅଚିନ୍ତା ନିଦ, ଏତେ ନିଦ ହେଉଛି କୁହନ୍ତୁନି। ମୋ ବୋଉ କିନ୍ତୁ ଯୁଆଡ଼େ ଗଲେ ତାକୁ ନିଦ ହୁଏନି। ଆମେ ଆଇଛୁ ବୋଲି ତାକୁ ନିଦ ହେଉନି, ସିଏ ଶୋଉନି ଭଲରେ। ମୁଁ କିନ୍ତୁ ପୁରା ମନ ଖୋଲିକି ଶୋଉଛି। ଆଉ ସାର୍ଙ୍କର ଶାଶୁଘରେ ତ ପୁରା ଶୋଇଛନ୍ତି, ଉଠି ନାହାନ୍ତି। ସେ ଦେଖନ୍ତୁ, ଫ୍ରିଜ୍ ଯାକ ଗୋଟେ ଯାକ ପରିବା ବାହାର କରିସାରିଲାଣି। ବୋଉ, ଆଜି ତୋର ସ୍ପେଶିଆଲ୍ ଆଇଟମ୍ କ'ଣ?
ଶାଗ ଖରଡ଼ା। ଗୁଆର ଭଜା ହବ। ଆଉ ଡାଲମା କରିବା କି କଣ?
ଆଜି ମୋ ବୋଉ ଶାଗ ଖଡ଼ିବ, ଖାସ କରି ଚୁଲିରେ ଶାଗ ଖଡ଼ିବ।
ଏଇ ଶାଗ କରିବା।
ଶାଗ
ଗାଁ ଶାଗ, ବମ୍ବେ ଶାଗ ପକେଇକି ମିଶେଇ।
ବମ୍ବେ ଶାଗ ଭାଜିବୁନୁ?
ଏ ଯୋଡ଼ି ଗୋଟି ପତ୍ର ପକେଇଦବାନି, ମିଶେଇଦବା।
ଏଇ ବୋଉ, ତୋ ଘରେ ମୂଷା।
ହଁ ପରା, ଆଇଛି, ବାହାରୁନୁ, ସାଙ୍ଗେ ସାଙ୍ଗେ ଦେଖିଛି ତାକୁ।
ଏ ତ ଚାହୁଥିଲାନି। କେମିତି ହେଇଥିଲା? କମେଇ ନଥିଲୁ? କମେଇ ନଥିଲା ବୋଧେ। ଆଉ ଦେଖନ୍ତୁ କେତେ ଚାହା ଗଲା ଲୋ। ଶୋଇ ପଡୁଛନ୍ତି ଦି ଜଣ ଯାକ। ଆଉ ଉଠ ଉଠ, ଜଲ୍ଦି ଉଠ। ଆଉ ଯଦି ଗାଁକୁ ଯାଇଥାନ୍ତେ ଆସିନଥାନ୍ତା, ପୁଣି ତ ଛୁଟି ନେଇଥାନ୍ତା କି ନାଇଁ? ଆଜି ରହିଯାଉନ, ଯାଇଥାନ୍ତେ ବୁଲିବାକୁ।
ଆଜି ସୋମବାର, କାଲି।
ହ୍ୟାଲୋ।
କାଲି ଯିବା, କାଲି ଛୁଟି ଆଣିବାରି।
କାଲି ଉପରଓଳି ଯିବି। ବୁଧନ ସକାଳୁ ସକାଳୁ ସିନା।
ଚାଲ, ଗୋରଖନାଥ ସବୁ ଦର୍ଶନ କରିକି ଆସିବା କାଲି ମଙ୍ଗଳବାର, ଭଲ ବାର। କ'ଣ ରେଣୁନା, ସକାଳୁ ସକାଳୁ କ'ଣ ଏତେ ପ୍ରକାର ବାପା ଆଣିଛନ୍ତି ମକାର ଆଜି? ଆଜି ସବୁ ସାଧା, ସୋମବାର ଏଥିପାଇଁ ବାହାରିଛି ଶାଗ, ଚାରି ପାଞ୍ଚ ପ୍ରକାର ଶାଗ ଖଡ଼ା ହବ। ଶାଗ ଆସୁ କହୁଥିଲା ଶାଗ ଖଡ଼ା ଖାଇବ ବୋଲି। ଶାଗ ଖଡ଼ାରେ ଜହ୍ନି ପଡ଼େ କି? ଜହ୍ନି ପଡ଼ିଛି, ଥୁଆ ହେଇଛି ଆଉ।
କାଲି ରହ, ପୁରୀ ଯିବା।
ପୁରୀ ଯିବା କାଲି। ଆଉ ଆମେ ଆଉ ଗଲାବେଳକୁ ସ୍କୁଲ ଇଆଡ଼େ ଘରକୁ।
କାଲି ଦର୍ଶନ କରି ପଳେଇ ଆସିବା। ଆଉ କୋଉଠି ଯାଇ ଦର୍ଶନ କରିବା? ସମୁଦ୍ର ଟିକେ ବୁଲିବାକୁ ପଳେଇ।
ଯୋଉ ଖରା।
କୋଉ ଖରା ଏଇନୁ ହେଲାଣି ମ? ଖରାରେ ଛାଇ ତଳେ ବିଶ୍ରାମ କରିବା, ଲଗେଇ ଦେଇକି ଛାଇ ହବ।
ବର୍ତ୍ତମାନ ଦେଖନ୍ତୁ, ଶାଗ ଖଡ଼ା ପାଇଁ ଆମର ପରିବା ସବୁ କଟା ହେଇଗଲା। ଭେଣ୍ଡି, ଜହ୍ନି, କଖାରୁ, ଆଳୁ, ବାଇଗଣ, ଅମୃତଭଣ୍ଡା। ମୋ ବୋଉ ତ ଯାହା ଥିଲା ସବୁ ପକେଇ ଦେଇଛି। ଆଉ ଖାଲି କୋବି ନାହିଁ ଆଉ ନା। ଏଠି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଛେଚା ହେଇଛି। ଆଉ ପିଆଜ ଟିକେ ଦେଇକି ଛୁଙ୍କ ହବ। ତାହେଲେ ମୋ ବୋଉ ଦେଖିବା କେମିତି। ଦେଖନ୍ତୁ, କେଡ଼େ ବଡ଼ କରେଇରେ ପୁଣି ଶାଗ ଖଡ଼ିବ। ମୋ ଡେକ୍ଚିରେ କଲୁନୁ। କରେଇରେ ଘାଣ୍ଟି ହବ। ଓହୋ।
ବାପା ଖାଇସାରିଲେଣି, ପଖାଳ ଖାଇଲେ ନା ଗରମ ଚାଇଁ ପଖାଳ। ମୁଁ ସାଲାଡ଼ କରାହେଇଥିଲା।
ନେବେ ସାଲାଡ଼।
ଓହୋ, ନେବା ପାଇଁ।
ଆରେ, ଶାଗ ଖଡ଼ା ଅଲଣା କି ଲୁଣିଆ ଚାଖି ଦଉନ ବାପାଙ୍କୁ। ଚାଖିବନି, ଯାହା ହେଇଥାଉ ଖାଇଦେ। ଏଇଟା କ'ଣ କିଲୋ ଘୋରା?
ଅଳ୍ପ କୁମାର ଭାଜି।
ଆଳୁ କାଟିଥିଲେ ଆଉ ଗୋଟେ ହେଇଥାନ୍ତା। ଆଉ ସିଙ୍ଗ ନ ଛଡ଼େଇଲେ ଭଲ ଲାଗିବ? ହୁଁ, ଦେଇଛି। 1000 ଟଙ୍କା ଦବନି ବାପା, ପଇସା ଦେଇକି ଯା, ଆମେ କିଣିବାକୁ ଯିବୁ। ଡାଲି ନେବି, ଶାଗ ଖଡ଼ା ନେଲ। ହୁଁ, ସେତିକି ବାପାଙ୍କ ହାତ ପାଇବା ତୁ ଦେଇଛୁ। ହଁ, ତା ଲେମ୍ବୁ କୋଉଥିରେ ଦବୁ? ପକେଇ ଦବୁ ସେଥିରେ ନା ସେ ଚୁପୁଡ଼ିବେ? ଲୁଣ କୋଉଥିରେ? ବଢ଼ିଆ ଟିକେ। ବାପା, ଆଙ୍କ ବି ଗୋଟେ ଏଇନା ଟିଫିନଟା ଆଣି ଦଉନ। ନାଇଁ ମ, ଏସି ଗାଡ଼ି ଯାଉଛି, ଗନ୍ଧିଆ ହବ। ହଁ। କୋଉଥିରେ? ଏଇଟା ଗରମ ରହୁଛି ବାପା। ଆଉ ତାହେଲେ ଆଙ୍କ ବି ଆଣିଦଉନ, ମୋ ପୁଅ ବି ନିଅନ୍ତା। ହେଇଟା କୋଉ ବ୍ୟାଗ ଆଣିଛୁ?
ଏଇଟା ଟିଫିନ ପୁରେଇଥିଲା, କଳା ହେଇଯାଉଛି, କଳା ବ୍ୟାଗ। 10 ଟଙ୍କା ନଉଛନ୍ତି।
ଏଇଟା କୋଉ ବ୍ୟାଗ ଦେଖିବା ଗୋଟେ ମୁଁ ଦେଖି। ଏଇଟା ବାପାଙ୍କ କପଡ଼ାରେ କରୁଛୁ ନା? ଏଇ ବ୍ୟାଗଟା କୋଉଠୁ ଆଣିଲ?
ଭଲ ବ୍ୟାଗ ଦେଇଛି।
ଆରେ, ହୋଟେଲକୁ ନେଇକି ଗଲେ ଏଇଟା ନେଇକି ଯିବି, ଆଉ ସବୁ ଯାକ କିଏ ନେବି?
ନାଇଁ, ଏ ବ୍ୟାଗଟା କୋଉଠୁ ଆଣିଛ ବାବା? ଭଲ ଗୋଟେ ଗୋଡ଼ମୁଣ୍ଡିଆଟେ ହେଇଛି। ତିଆରି କରିଛ ବାପା? ହଁ, ହେଇଆ ହେଇଛି ବୋଧେ, ଆଉ ମତେ ହେଇଆ ଲାଗିଲା।
ତୁ ପ୍ୟାଣ୍ଟ ତିଆରି କରୁନୁ, ଏବେ କଣ ବ୍ୟାଗ ତିଆରି କରୁନୁ?
ହଁ, ହେଇଆ ତ।
ବାପା ଏଇଟା।
ହଁ, ହଉ, ଭଲ ସୁସ୍ତିଆଟେ ହେଇଛି। ହଁ, ଆଉ ଭଲ ହେଇଛି ଏଇଟା। ଆଉ ବାପାଙ୍କ ବର୍ଦ୍ଦି ପ୍ୟାଣ୍ଟ ନେଇକି ତମେ କରିଦିଅ, ଯୋଉ ଟିଫିନ ବ୍ୟାଗ ନଉଛ। ବାପା ଚାଲିଲେ ବାପା। ଆଜ୍ଞା, ଇଏ ଗୋଟେ ଜରିଏ ନଉଛନ୍ତି। ଆସୁ ତ ଅଜାକୁ ଦେଖୁନୁ।
ଏ ପିଲା ମତେ ଆସୁଛି ସ୍କୁଲ ଗଲେ ତମେ କାମ ଲାଗୁଛ, ମତେ ବେଶୀ କାମ ଲାଗୁଛି।
ହଁ ବା, ଆଲୋ ବ୍ୟାଗ ଭିତରେ ଆଉ ଗୋଟେ ବ୍ୟାଗ ଅଛି। ଓ ହଉ।
ଆଣ ହେଲମେଟ। ଗାଁକୁ ଯାଇପାରୁନି।
ଦେଖ ରଜା।
ଫଟୋ ଉଠେଇଲୁ କି?
ହୁଁ।
ବ୍ୟାଗ ଭିତରେ ବ୍ୟାଗ।
ଭିଡ଼ିଓ କରୁଛି ନା?
ବ୍ୟାଗ ଭିତରେ ବ୍ୟାଗ। ତମ ବ୍ୟାଗଟା ଯାହା କଣ ସୁନ୍ଦର ଲାଗିଲା। ମୁଁ ଯଦି ଜାଣିଥାନ୍ତି ଆଉ ଥରେ ଭିଡ଼ିଓଟା କରିଥାନ୍ତି। ଆଉ ମୋ ବାପା 50 ଟଙ୍କା ଦେଇକି ତିଆରି କରୁଛନ୍ତି ଏଇଟା। ଏଇ ବ୍ୟାଗଟା କଣ ନଉଛ ପଛପଟେ?
ଗାମୁଛା, ଚଷମା, ସ୍ପିକର।
ଏଇଠି ଧରୁନି।
ଗାମୁଛା, ସ୍ପିକର, ଚଷମା।
ଆଉ ଏତେ ଜିନିଷ ଅଛି, ଏତେ ଜିନିଷ ଅଛି ଏଥିରେ।
ପାଣି ବୋତଲ ଯିବନି ଏଠି ବ୍ୟାଗରୁ। 20 ଟଙ୍କା ଯିବ, ଆମର ଆଡଭାନ୍ସ ଦେଇଛି। ଏ ବ୍ୟାଗରେ ପଡ଼ିଲେ କଳା ଲାଗିଲେ ଚଳିବ। ଆଉ ମିଲ୍ଟନ କଳା ଛାଡୁନି ଲୋ।
ନାଇଁ। ବର୍ତ୍ତମାନ ମୋ ବାପା ତ ପଳେଇଲେ, ତାପରେ ଆମେ ଟିକେ ଫ୍ରି ହେଇଗଲୁ। ଆଉ ମୋ ବୋଉ ପୁଣି ଆହୁରି ଖଡୁଛି, ଅଧା ଖଡ଼ିଥିଲା, ମାନେ ଫିଟି ନଥିଲା, ବାପାଙ୍କୁ ଦେଇଦେଇଛି ଏମିତି। ମୁଁ ତ ଟିକେ ଆଣିଛି ଶାଗ ଖଡ଼ା, ମୋତେ ଟିକେ ଗରମ ଗରମ ଭଲ ଲାଗେ। ମୋତେ ତ କେବେ ଆସିନି, ଆସିବ କିନ୍ତୁ ମୁଁ କରିନି। ଏଇଟା କିଏ କରିବ ଏତେ କଷ୍ଟ? ହଁ, ଆସୁ କେତେଥର କହିଲାଣି ଶାଗ ଖଡ଼େ, ଶାଗ ଖଡ଼େ। ତମକୁ ପସନ୍ଦ?
ଶାଗ, ହଁ, ଶାଗ।
ପସନ୍ଦ ଖାଇବ ଆଣିକି? ତାଙ୍କ ପେଟ ଗୁଡ଼ୁ ଗୁଡ଼ୁ ହଉଛି। ସାଙ୍ଗମାନେ ଖାଲି ଏତେ ଖାଇ ଦେଇଛନ୍ତି ଯେ
20-22 ଦିନ ଖିଆ ହବ ତ ତମେ।
ମାଛ, ଚୁଙ୍ଗୁଡ଼ି, ଚିକେନ ପକୋଡ଼ା, ଆଉ କ'ଣ ଗୋଟେ ମଟନ ଚପ୍।
ମଟନ ଚପ୍, ଚିଙ୍ଗୁଡ଼ି ଚପ୍ ସବୁ ଖିଆ ହେଇଛି।
ଟୋଟାଲ ଖାଇ ଦେଇଛନ୍ତି ସବୁତକ ମିଶେଇ ଗୋଳେଇକି, ପେଟ ଖାଲି ଗୁଡ଼ଗୁଡ଼ ହେଉଛି। ଆଉ ଖାଇବେନି ବୋଲି ମାସେ ନାହିଁ, ମାସେ ନା 17-18 ଦିନ ଖାଇ ହେବନି। ଆମର ଦଣ୍ଡ ଉଠିବ। ଆସିବ ତ ଯୁଆଡ଼େ ଗଲେ ପାଠ ପଢ଼ା।
ମୋର ପାଠ ପଢୁଛି, ମୁଁ ବୁଲୁଛି, ମୁଁ ଟିକେ ପଢ଼ିଦେବା।
ଆସୁ, ଟିକେ ଶାଗ ଖଡ଼ା ଖା, ଶାଗ ଖଡ଼ା ଖା ଖାଉଥିଲୁ। ଏ ଦେଖ, ସେ କେମିତି ମାଛ ଖାଉଛି, ପକଉଛି ଦେଖ। ଡାଲିରେ ଚିଙ୍ଗୁଡ଼ି ମିଶେ ସେଇଟା। ନାଇଁ, ଭିଡ଼ିଓ ମୁଁ ଛାଡ଼ିନି ଗୁଡ଼ାକ। ମୁଁ ଛଡ଼େଇବି ନା ତୁ? ଆରେ ଦେଖନ୍ତୁ, ମୋବାଇଲ ଆଡ଼େ ଫୋନ୍ କରିବ ବୋଲି ତା ପୁଅ ପାଖକୁ ଧରିଛି। ଆରେ ବାଇଗଣ ଛଡ଼େଇଛି ମାଇଁ ବାବୁ। ଗୋଟେ ଚାକରାଣୀ ଆସିକି ଆମର କାମ କରୁନି। ଆଲୋ, ଇଏ ଦେଖିନି, ଇଏ ବୋଉ ସ୍କୁଲ ପଳଉଛି। ଏ ଦେଖିବ ଗୋଟେ, ଏବେ 2 ଦିନ ହେଲା, 3 ଦିନ ହେଲା ଆଉଥିଲା ରେ। ବାବାକୁ ପଚାରୁନୁ, ହୁଁ ହଉଛୁ। ହୁଁ ମ ଦେଖିଛୁ?
ମୁଁ ତ ଆଇଲା ବେଳକୁ ତୁ ତ ରୋଷେଇ କରୁଥିବୁ ବସିକି।
ଆଉ ଯୋଉ ଘର ଓଳା ଆଉ ଲୁଗା ସଫା, ବାସନ ମଜା ଦେଖିଛୁ ରା?
ଏଇଟା ତ ମୁଁ ଦେଖିଛି, ତୁ ସକାଳୁ କରୁଛୁ।
ଆରେ ଏବେ 2 ଦିନ ହେଲା, ତୁ ଜାଣିନୁ, ବାବାକୁ ପଚାରିଦେବେ। ନହେଲେ ଆମ କାମ କିଏ କରୁଛି? ମୁଁ ତ ମୋବାଇଲ ଧରୁଛି।
ଆସ, ଡାଲି ଖାଇବୁନୁ? ରୁଟି ଖାଇବି। ତାପରେ ଡାଲି ଦେବେ ଭାତ।
ଅଣକୁ ରୁଟି ଖାଉଛି।
ତମେ ଆସ, ରୁଟି ଖାଇବ?
ହଁ।
ବାରଣ ରୁଟି ଖାଇବ?
ନା, ମୁଁ ଜଣେ ଖାଇପାରିବିନି। ଡାଲି ନେଇ ଖାଉଛୁ? 7 ଦିନ ଆଖି ମର୍ଦି ମର୍ଦି କାନ୍ଦୁ।
ତମକୁ ରଖିନି, ଖାଇବାକୁ ମନ ହଉନି।
ଆଇସ୍କ୍ରିମ୍ ଖାଇବେ କି ବୋଉ?
ନା ରେ, କୋଉ ଆଇସ୍କ୍ରିମ୍?
ଦେ, ତିନିଟା ଦେ।
କୁଲଫି।
ପଇସା ଆସୁ।
ଆସୁ ରହଣି ଜାଣିବୁ। ପଇସା କଣ? ପଇସା ଦିଆ ହଉନି। ହୁଁ, ଇଆଡ଼େ ଆଣେ। ବହୁତ ଆଇସ୍କ୍ରିମ୍ ଖାଇବା ମନ ହେଉଛି ପୁରା।
ମୁଁ ତ କହୁଥିଲୁ ମୁଁ ଖାଇବି କଟକ ଗଲେ।
ହୁଁ।
ଆଗରୁ ଯୋଉ ଖିଆ ହୁଏ ଭଗିଆ ଆଇସ୍କ୍ରିମ୍ ଆଣେ ନା, 8 ଟଙ୍କା ଲେଖେ, 10 ପଇସା, 20 ପଇସା ଲେଖେ।
ଦେ ମୋଟା।
ମୋର ଦବାର ନାହିଁ, ହେଇ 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 ହଉଛି।
ଭାଇ, ତମ ଆଜିଙ୍କର ଗୋଟେ ବୋଉଙ୍କ ପାଇଁ।
ମୋ ବୋଉ ଖାଇବନି, ସେନି ଭାତ ଖାଇଛି।
ଆମର ଏଇଟା କଣ ପେଟ ପୁରି ଯାଉଛି?
ବୋଉକୁ ଦେଇକି ଆସିବୁ ନା ଭାଇକୁ ଦେଇକି ଆସିବୁ?
ଇଏ ହଉଛି ରାବିଡି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଟିକେ ଦୁର୍ବଳ ହେଲାଣି, ଆଉ ଟିକେ ମୋଟା ମୋଟା ରହେନି।
ନି।
ଆସୁଥିବ ବୋଲି ଖାଇଲେ।
ସେ ତୋଠୁ ଖାଇବନି ତ, ପଚରାଟା ବୋଲି।
ପତରା ନା ସରିଯିବ।
ଦେଖ, ଆମ ଗାଡ଼ି ପୁରା ଓଦା ହେଇଗଲା ଆଜି। ଟାଇମ୍ ବର୍ତ୍ତମାନ ଆସିକି ହବ 3ଟା, କିନ୍ତୁ ଏତେ ଜୋରରେ ବର୍ଷା ଆସିଲାଣି, ପୁରା ଘଡ଼ଘଡ଼ି ହେଇକି ସବୁ ଗାଡ଼ି ପୁରା ଓଦା ହେଇଗଲା। ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ ଓଦା। ଆସୁ, ଗାଡ଼ିଟା କିଏ ପକେଇଛି? ବାବାକୁ ଅନଉନୁ। ହେଲେ ବୋଉ, ଆମ ଏଇ ଓଦା ହେଇଗଲା ପରେ ଆମ ଗାଡ଼ିର କଲର୍ ଦେଖାଗଲା ତ। ହୁଁ, ଏଇ ପଛପଟେ କ'ଣ ଟେକି ଯାଇଛି ଏ ଗାଡ଼ି ଉପରେ? ଏଇଟା କ'ଣ ଟେକିକି ନାହିଁ?
ଏଇଟା ତା ଇଏଟା, ଏଇଟା କ'ଣ ଆଣ୍ଟିନା?
ଆଣ୍ଟିନା ମୁଁ ଏ ଦେଖିନି ତ କେବେ। ହଁ, ତମେ ଯିବ ବହୁତ ଜଣ ଯାକ। ଆଉ ଆସିକି ଶୋଇଲଣି? ବାହାର ବାହାର ବାହାର, ଜଲ୍ଦି ବାହାର, ଆସୁ ବାହାର, ବଡ଼ ମଜିଆ ବାହାର।
ଆସୁ କହୁଛି, ମତେ ଖରା ହେଲା ଯେ ନନ୍ଦନକାନନ ନେଲନି, ବର୍ଷା ହେଲା ଯେ ପାର୍କ ନେଲନି, ମୁଁ ଆଜି କିଆଁ ରହିବି?
ଚାଲ ପଳେଇ ଆଜି। ମୁଁ କିନ୍ତୁ ବର୍ଷା ଛାଡ଼ିଲେ ନିଶ୍ଚିନ୍ତ ଆଜି ଯିବି ସେଇଟାକୁ।
କୋଉଠି?
ସେଇଟାକୁ।
ଆସୁ ସକାଳେ କଣ
ହେଇଟାକୁ।
ସେଇଟା।
ହେଇଟାକୁ। ନା ନା, ହେଇଟା ନାଇଁ, ହେଇଟାକୁ ଯୋଉଟା ମନେ ପଡୁନି ତମର।
ହଁ ମ, ହେଇଟାକୁ।
ହେଇଟା, ହେଇଟା।
ବିଜୁ ପଟ୍ଟନାୟକ ପାର୍କ।
ହେଇଟା। ଆରେ ହେଇଟା।
ହଁ ରେ ହେଇଟା। ଆଉ ତାହେଲେ ହେଇଟାକୁ ଯିବା ଆଉ।
ବୋଉ, ହେଇଟା ସେ ବୁଝିପାରୁନାହାନ୍ତି। ନିଜେ କହିଥିଲେ ମତେ ହେଇଟାକୁ ଯିବା ବୋଲି, ଆଜି କହିପାରୁନାହାନ୍ତି।
ମୁଁ ତ କହୁଛି ହେଇଟାକୁ।
କଣ ହେଇଟାକୁ?
ହେଇଟା ହେଇଟା।
ଆରେ ହେଇଟା।
ହଁ, ହେଇଟା। ନାଇଁ।
ନାଇଁ।
ହେଇଟା ତୁ ବୁଝିପାରୁନୁ, ହେଇଟା।
ମନେ ପକଉନ।
ହେଇଟା ପରା।
ଦେଖିଲେ, ସେଦିନ ନିଜେ କହିଥିଲେ ହେଇଟାକୁ ଯିବା ବୋଲି, ଆଜି ହୁଁ, ହେଇଟା।
ମୁଁ ତ କହୁଛି ହେଇଟାକୁ ଯିବା, ଆଉ କଣ ମନେ ହେଇଟାକୁ ଯିବା।
ଆସୁ, ତାଙ୍କୁ କହୁନୁ କୋଉଟା।
ବିଶାଳ।
ହଁ, ଠିକ କହିଥିଲ ନା, ନବନି?
ତୁ ତ କିଣିକି ଆଣିଲୁ 2000 3000 ଟଙ୍କା ରାତି, ଆଉ ପୁଣି ଯାଇକି ଆଉ କଣ ଯାଇକି ଦେଖିବୁ, ଫଟୋ ଉଠେଇକି ଆସିବୁ ଏଠି ଯାଇକି।
ମୁଁ ଯାହା କିଣିକି ଆଣି ସବୁ ଗଲେ ବଡ଼ମ୍ବାରେ ଦେଖେଇବି କଣ କଣ ଆଣିଛି। ଏଠି ମୁଁ କିଛି ଦେଖେଇବିନି। ଦେଖନ୍ତୁ ଏତେ ଗୁଡ଼େ।
ନେଇକି ଯିବ, ବାପା ନେବେ କାରରେ ଥାଉ।
ହଁ, ସବୁ ମୋ ବୋଉ ଆଜି କେତେ ଟଙ୍କା, 5000 ଟଙ୍କାର ସପିଂ କରିଛି।
ଏ ରେଣୁ, ଇଆଡ଼େ ଦେଖିଲୁ।
ଅନଲ ବୋଉ ତା ବଲ୍ ଗୁରା କେମିତି କରିକି ଥୋଇ ଦେଇଛି, ଭଲ ହେଇଛି, ଆଉ ଆଣିପାରିବନି ଆସୁ, ବଢିଆ ହେଇଛି।
ସିଏ ଯୋଉ ଗେଞ୍ଜି ଦଉଛି, ଯୋଉ ସବୁ ଇଏଟା ଘର ଝାଡୁ ବାଟରେ ଗେଞ୍ଜି ସବୁ ଗୋଟେ ଗୋଟେ ଗଳେଇ ଦଉଛି।
ଆଜି ନ ଶୋଇକି ଗୋଟେ ଧନ୍ଦା ଚଲେଇଛ।
ଯାହା ଆମେ ଶୋଇଥିଲୁ।
ବେକାରରେ ନନ୍ଦନକାନନ ଯାଇଥିଲେ ଭଲ ହେଇଥାନ୍ତା, ଆସୁ ଓଦାରେ ବୁଲିଥାନ୍ତା ନା।
ମୁଁ କହୁଛି ମୋ ଆଡ଼େ ଟିକେ ଅନେଇ ଶୁଣୁ, ବର୍ଷାର ଆନନ୍ଦ।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଯିବାର ଥିଲା ବଡ଼ମ୍ବା, ଏତେ ବର୍ଷା ଯାଉ କୁହନ୍ତୁନି। ଏଇଠି ସାଙ୍ଗମାନେ ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଦେଖାହେବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।